ବିଦେଶୀଙ୍କର କଟିବ ରାସନ୍ କାର୍ଡ। ରାଜ୍ୟ ସାରା ସର୍ଭେ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମାନଙ୍କୁ ଖୋଜି ବାହାର କରି ରାସନ୍ କାର୍ଡ ରଦ୍ଦ କରାଯିବ। ପାକିସ୍ତାନ, ବାଂଲାଦେଶ, ମିଆଁମାରରୁ ଅନେକ ବିଦେଶୀ ହାତେଇଛନ୍ତି ରାସନ୍ କାର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି।
ଏତେ ବିଦେଶୀ ଲୋକ ଏଠି ଅଛନ୍ତି, କାର୍ଡ଼ ପାଇଯାଇଛନ୍ତି, ପାକିସ୍ତାନୀ, ବାଂଲାଦେଶୀ ଆଉ ମିଆଁମାର ଲୋକ। ସେମାନଙ୍କୁ ବର୍ତ୍ତମାନ ଅର୍ଡ଼ର ହେଇଛି, ସେମାନଙ୍କୁ ଆମେ ଖୋଜିକି ବାହାର କରିବୁ ଏବଂ ସେମାନଙ୍କ କାର୍ଡ଼ କାଟିବୁ।
ସଂଖ୍ୟା କେତେ ସାର୍ ହେବ?
ସେମାନଙ୍କ ସଂଖ୍ୟା କେତେ ହେବ ଜଣାପଡ଼ିବ। ଆମେ ଅର୍ଡ଼ର କରିଦେଇଛୁ, ପ୍ରତ୍ୟେକ କଲେକ୍ଟରଙ୍କୁ ଅର୍ଡ଼ର ଯାଇଛି, ଚିଠି ଯାଇଛି ଯେ ବିଦେଶୀ ଯେଉଁମାନେ କାର୍ଡ଼ ପାଇବାକୁ ସକ୍ଷମ ହେଇଛନ୍ତି, କୌଣସି ପଲିଟିକାଲ ଲୋକକୁ ଧରିକି ହଉ ବା କୌଣସି ଅଫିସରକୁ ଧରିକି ହଉ, ସେମାନେ କାର୍ଡ଼ ପାଇଯାଇଛନ୍ତି ଆଗରୁ, ସେମାନଙ୍କ କାର୍ଡ଼ ଆମେ ଆଗ କାଟିବୁ। ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ଯିଏ ବି ବିଦେଶୀ ଲୋକ କାର୍ଡ଼ ପାଇଛନ୍ତି, ଆମେ ତାଙ୍କ କାର୍ଡ଼ ତୁରନ୍ତ କାଟିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହୁଛନ୍ତି। ସରୋଜ, ପୂର୍ବରୁ ଇଏ ବାବଦରେ କୌଣସି ପ୍ରକାର ଆକ୍ସନ ନିଆଯାଉନଥିଲା ବା ସର୍ଭେ କରାଯାଉନଥିଲା, ଯାଞ୍ଚ କରାଯାଉନଥିଲା, କିନ୍ତୁ ଯେତେବେଳେ ଗୋଟେ ବଡ଼ ଅଘଟଣ ଘଟିଯାଇଛି, ପ୍ରତ୍ୟେକ ଦିଗକୁ ନେଇ ବର୍ତ୍ତମାନ ଛାନଭିନ କରାଯାଉଛି, ସେ ଆଧାରରେ ରାସନ୍ କାର୍ଡ ବିଦେଶୀମାନଙ୍କର କଟିବ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ବିଦେଶୀ ମାନେ ରାସନ୍ କାର୍ଡ ଓଡ଼ିଶାରେ ମଧ୍ୟ ହାତେଇଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ଯେଉଁ କଥା ଆଜି କୃଷ୍ଣ ପାତ୍ର ଯେ ଯୋଗାଣ ମନ୍ତ୍ରୀ ସିଧାସଳଖ କହୁଥିଲେ ଯେ ବିଦେଶୀମାନେ କୌଣସି ରାଜନୈତିକ ଚାପରେ ହେଉ କିମ୍ବା ରାଜନୈତିକ ନେତାଙ୍କ ମାଧ୍ୟମରେ ରାସନ୍ କାର୍ଡ ସବୁ ହାତେଇଛନ୍ତି ଓଡ଼ିଶାରେ, ତ ସେମାନଙ୍କୁ କାଟିବା ପାଇଁ ସରକାର ବର୍ତ୍ତମାନ ଆରମ୍ଭ କରିଛନ୍ତି ପ୍ରୋସେସ୍ ଏବଂ ଆଜିଠାରୁ ଏ ପ୍ରୋସେସ୍ ଆରମ୍ଭ ହୋଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିରେ ଯେଉଁ ବିଦେଶୀ ଭିତରେ ପାକିସ୍ତାନୀ ଅଛନ୍ତି, ପାକିସ୍ତାନ ନାଗରିକମାନେ ସେମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ରହୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଉପାୟରେ ରାସନ୍ କାର୍ଡ ହାତେଇଛନ୍ତି। ଏବଂ ବାଂଲାଦେଶୀ, ଆପଣ ଜାଣିଥିବେ, ବାଂଲାଦେଶୀମାନଙ୍କର ପ୍ରାଦୁର୍ଭାବ ଓଡ଼ିଶାରେ ମଧ୍ୟ ରହିଛି ଏବଂ ସେମାନେ ମଧ୍ୟ ଦୀର୍ଘ ବର୍ଷ ଧରି ମଧ୍ୟ ଓଡ଼ିଶାରେ ରହିଛନ୍ତି। ଆପଣ ଦେଖିବେ, ଏପଟେ ବାଲେଶ୍ୱର କଥା କୁହାଯାଉ, ଏପଟେ ଯାଜପୁର କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, କେନ୍ଦ୍ରାପଡ଼ା କଥା କୁହାଯାଉ, ଅଧିକାଂଶ ବାଂଲାଦେଶୀମାନେ ମଧ୍ୟ ଅନେକ ରାସନ୍ କାର୍ଡ ମଧ୍ୟ ହାତେଇ ନେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ କାଟିବା ପାଇଁ ମଧ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏବଂ ଏହା ସହିତ ମଧ୍ୟ ଆପଣ ମିଆଁମାରରୁ ମଧ୍ୟ କିଛି ନାଗରିକ ସେମାନେ ମଧ୍ୟ ରାସନ୍ କାର୍ଡ ମଧ୍ୟ ହାତେଇଛନ୍ତି। ଏହି ତମାମ ଯେତେବେଳେ ରାସନ୍ କାର୍ଡ ସେମାନେ ଓଡ଼ିଶାରେ ଦୀର୍ଘ ବର୍ଷ ଧରି ରହିବା ଏବଂ ତାପରେ କୌଣସି ଚାପରେ ରାସନ୍ କାର୍ଡ ହାତେଇବା ଏବଂ ରାସନ୍ କାର୍ଡର କେତେ ସଂଖ୍ୟା, ତାହା ସବୁଠୁ ବଡ଼ କଥା, ସଂଖ୍ୟା କେତେରେ ସୀମିତ ରହୁଛି। କାରଣ ଏଇଠୁ ସଂଖ୍ୟାରୁ ଜଣାପଡ଼ିବ ଯେ ବାସ୍ତବରେ କେତେ ବାଂଲାଦେଶୀ ହୁଅନ୍ତୁ, ପାକିସ୍ତାନୀ ହୁଅନ୍ତୁ, ମିଆଁମାରର ନାଗରିକମାନେ ଓଡ଼ିଶାରେ ଅଛନ୍ତି ଏବଂ ସେମାନେ ଦୀର୍ଘ ବର୍ଷ ଧରି ରହିବା ପରେ ରାସନ୍ କାର୍ଡକୁ ମଧ୍ୟ ହାତେଇ ନେଇଛନ୍ତି। ଏବଂ ଏ ସମୟ ଭିତରେ ଯେତେବେଳେ ଗୋଟେ ପାକିସ୍ତାନ ସହିତ ଭାରତର ଯେଭଳି ଭାବରେ ଲଢ଼େଇକି ଜୋରଦାର କରିବା ପାଇଁ ଯେତେବେଳେ ଆହ୍ୱାନ ଦିଆଯାଉଛି, ସେ ସମୟରେ ପାକିସ୍ତାନମାନଙ୍କୁ ଯେତେବେଳେ ଓଡ଼ିଶାରୁ ବିଦା କରିଦିଆଯାଉଛି, କାରଣ ଯେଉଁଭଳି ଭାବରେ ସେ 12 ଜଣ ଦୀର୍ଘକାଳୀନ ଭିସାରେ ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା, ପାକିସ୍ତାନ ଓଡ଼ିଶାରେ ରହୁଥିଲେ ଏବଂ ତାରି ଭିତରେ ମଧ୍ୟ କିଛି ପାକିସ୍ତାନୀ ମଧ୍ୟ ରାସନ୍ କାର୍ଡ ମଧ୍ୟ ହାତେଇ ନେଇଛନ୍ତି ଏବଂ ତାରି ଭିତରୁ ମଧ୍ୟ ଜଣାପଡ଼ିବ ଯେ ଆଉ କିଏ କିଏ ପାକିସ୍ତାନୀ ଅଛନ୍ତି କି, ଏବଂ ଯେତେବେଳେ ରାସନ୍ କାର୍ଡ କେଉଁ କେଉଁମାନେ ହାତେଇଛନ୍ତି, କେତେ କେତେ ବର୍ଷ ଧରି ସେମାନେ ଓଡ଼ିଶା ରହିଲେଣି, ଏ ତମାମ ପ୍ରସଙ୍ଗର ଯେଉଁ ପ୍ରଶ୍ନ ରହୁଛି, ସେ ନିଶ୍ଚିତ ଭାବରେ ଯେତେବେଳେ ରାସନ୍ କାର୍ଡ ରଦ୍ଦ କରାଯିବ, ଜିଲ୍ଲାପାଳମାନଙ୍କୁ ଯେତେବେଳେ ଅର୍ଡର ଦିଆଯାଇଛି ଏବଂ ସେ ରିପୋର୍ଟ ଆସିଲା ପରେ ଏ କଥା ଧୀରେ ଧୀରେ ସ୍ପଷ୍ଟ ହେଇଯିବ ବାସ୍ତବରେ କେତେ ପାକିସ୍ତାନୀ ଏଠି ରାସନ୍ କାର୍ଡ ହାତେଇଛନ୍ତି।
କେବଳ ପାକିସ୍ତାନୀ ନୁହନ୍ତି, ବାଂଲାଦେଶୀ, ମିଆଁମାରରୁ ମଧ୍ୟ ଅନେକ ବିଦେଶୀ ଆସି ରହିଛନ୍ତି ଅନେକ ଦିନ ଧରି ଏବଂ ରାସନ୍ କାର୍ଡ ମଧ୍ୟ ହାତେଇଛନ୍ତି। ତେଣୁ ସେ ସବୁର ବର୍ତ୍ତମାନ ସର୍ଭେ କରାଯାଇ ରଦ୍ଦ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଖବର ଉପରେ ନଜର ରଖନ୍ତୁ ସରୋଜ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।